ପାଣ୍ଡିଆନ को चला गया, पांडियन को चला गया।
ପରାଜୟ ପରେ ଉଭାନ ପାଣ୍ଡିଆନ। ବୈଠକରେ ଭିକେ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିନଥିଲା। ଏବେ ପରାଜୟର କାରଣ ଖୋଜିବ ବିଜେଡି। ସରିଛି ନିର୍ବାଚନ, ଜନତାଙ୍କ ରାୟ ଯାଇଛି ବିଜେପି ସପକ୍ଷରେ। ଦୀର୍ଘଦିନର ଶାସନରେ ଯବନିକା ପଡ଼ିଛି। ବିଜେଡି ଏଥର କ୍ଷମତାରୁ ବାହାରେ ବିରୋଧୀ ଭୂମିକାରେ ଅବତୀର୍ଣ୍ଣ ହୋଇଛି। ବିଜେଡିର ଏହି ପରାଜୟର କାରଣ ଖୋଜିବା ପାଇଁ ନବୀନ ନିବାସରେ ବିଜୁ ଜନତା ଦଳର ବସିଥିଲା ବୈଠକ। ପରାଜୟର ସମୀକ୍ଷା ହେବ, ଏନେଇ ଏକ କମିଟି ଗଠନ ହେବ, ଏନେଇ ନିଷ୍ପତ୍ତି ହୋଇଛି। ନବୀନ ନିବାସରେ ବୈଠକ ଶେଷ ପରେ ଯେବେ ଅରୁଣ ସାହୁ, ବ୍ରଜକିଶୋର ପ୍ରଧାନ, ଗଣେଶ୍ୱର ବେହେରା, ଅନନ୍ତ ନାରାୟଣ ଜେନାଙ୍କ ଭଳି ବରିଷ୍ଠ ନେତାଙ୍କୁ ଭିକେ ପାଣ୍ଡିଆନଙ୍କ ଉପସ୍ଥିତି ବୈଠକରେ ଥିଲା କି ନାହିଁ ବୋଲି ପଚରାଗଲା, ସେମାନେ ଏହାର ଉତ୍ତର ଦେବାକୁ ଚାହୁଁନଥିବା ଭଳି ଜଣାପଡୁଥିଲା।
ନା ସାର୍ ନଥିଲେ, ଭିକେ ପାଣ୍ଡିଆନ ନଥିଲେ।
ପରାଜୟର କାରଣ
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଆଜି ଆଲୋଚନା କରୁଥିଲେ।
ଆଜ୍ଞା, ଚର୍ଚ୍ଚା ହଉଛି ଗୋଟେ ପରାଜୟର କାରଣ ପାଣ୍ଡିଆନ ବୋଲି, ସେଇଟା ଗୋଟେ
ସେମିତି କୌଣସି ପ୍ରକାର ଚର୍ଚ୍ଚା ହେଇନାହିଁ।
ଏନା ବହୁତ ବ୍ୟସ୍ତରେ ଅଛନ୍ତି ଭାଇ, ପଳେଇବେ ନା ଆଉ, ବୁଝିପାରିଲ ନା ନାଇଁ?
କି ଏ ବିଷୟରେ କିଛି
ପାଣ୍ଡିଆନ को चला गया।
ନାଇଁ, ସେ ବିଷୟରେ ଦଳର ପୁଣି ଆଉଥରେ ମାନେ ମୁଖ୍ୟମନ୍ତ୍ରୀ ତାକୁ ବସି ଆଲୋଚନା କଲା ପରେ।
ପାଣ୍ଡିଆନ କଣ ଆଜି ଥିଲେ ବୈଠକରେ?
ନଳିନୀ ପ୍ରଧାନ ବିଜେଡି ପରାଜୟର କାରଣ ପାଣ୍ଡିଆନ କି ପଚାରିବାରୁ ପଛରେ କହିବେ କହି ପଳାଇ ଯାଇଥିଲେ। ପରାଜୟର ସମୀକ୍ଷା ହେବ ଏବଂ ଏନେଇ ଏକ କମିଟି ଗଠନ ହେବ, କମିଟିରେ କିଏ ରହିବ ଏନେଇ ଠିକ୍ ହୋଇନାହିଁ, ଏହି କଥା ପ୍ରାୟ ସବୁ ବିଜେଡି ନେତା ଦୋହରାଉଥିଲେ।
ଉଚ୍ଚସ୍ତରୀୟ କମିଟି କରିବ। କମିଟି ତର୍ଜମା କଲା ପରେ ତାର ନିଷ୍କର୍ଷ ଆପଣମାନଙ୍କୁ ଆମେ ଜଣେଇବୁ।
ଏପଟେ ତାଳଚେରରୁ ଜିତିଥିବା ବିଜେଡି ବିଧାୟକ ବ୍ରଜ ପ୍ରଧାନ ବାଇଟ୍ ଦେବା ସମୟରେ ଜଣେ ବିଜେଡି କର୍ମୀ ପଛରୁ କହୁଛନ୍ତି ପାଣ୍ଡିଆନ ଚାଲିଗଲେଣି।
ଏନା ବହୁତ ବ୍ୟସ୍ତରେ ଅଛନ୍ତି ଭାଇ, ପଳେଇବେ ନା ଆଉ, ବୁଝିପାରିଲ ନା ନାଇଁ?
କି ଏ ବିଷୟରେ କିଛି
ପାଣ୍ଡିଆନ को चला गया, ପାଣ୍ଡିଆନ को चला गया।
ଖବର ରହିଛି ବୈଠକର ଶେଷ ପରେ ନବୀନ ନିବାସରେ ଏଣ୍ଟ୍ରି ମାରିଥିଲେ ପାଣ୍ଡିଆନ। ବୁଧବାର ସନ୍ଧ୍ୟାରେ ନବୀନ ନିବାସ ଯାଇଥିଲେ ବି ବୈଠକରେ ଭିକେ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିନଥିଲା। ବିଜେଡି କର୍ମୀ ଓ ନେତା ଶୋଚନୀୟ ପରାଜୟ ପାଇଁ ସିଧାସଳଖ ପାଣ୍ଡିଆନଙ୍କୁ ଦାୟୀ କରୁଥିବାର ଶୁଣିବାକୁ ମିଳୁଛି। ଦଳଠୁ ଦୂରେଇ ରହିବା ପାଇଁ ଚେଷ୍ଟା କରୁଛନ୍ତି ଏବେ ଭିକେ ପାଣ୍ଡିଆନ। ନିର୍ବାଚନରେ ପରାଜୟର କାରଣ ଖୋଜିବାକୁ ବିଜୁ ଜନତା ଦଳ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବ। ଏହି କମିଟିରେ ରହିବେ ଦଳର ବରିଷ୍ଠ ନେତା ଏବଂ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରି ଦଳର ହାଇକମାଣ୍ଡଙ୍କ ନିକଟରେ ଦାଖଲ କରାଯିବ। ରାଜ୍ୟରେ ଏଥର ବିଜେପି ବିଜେଡି ମଧ୍ୟରେ କଡ଼ା ଟକ୍କର ଥିଲା ଏବଂ ଅନ୍ୟପଟେ ନବୀନଙ୍କ ଜନପ୍ରିୟତା ସହ ପାଣ୍ଡିଆନଙ୍କ ଅପ୍ରିୟତା, ଅନ୍ତଃକନ୍ଦଳ, ଟିକେଟ ବଣ୍ଟାର ଭୁଲ ନିଷ୍ପତ୍ତି ସହ ବିଜେଡି ଗୃହଯୁଦ୍ଧ କରୁଥିଲା ଏବଂ ଶେଷରେ ପରାଜୟ ଲାଭ କରିଥିଲା। ଏପରିକି ବିଜେଡି ଏଥର ଲୋକସଭାରେ କୌଣସି ଆସନ ଜିତିପାରିନାହିଁ। ବାହାସ୍ଫୋଟ ମାରୁଥିବା ପାଣ୍ଡିଆନ ପରାଜୟ ପରେ ଆଉ ଦେଖାଯାଉନାହାନ୍ତି। ବିଜେଡି ନେତା ମଧ୍ୟ ତାଙ୍କ ପ୍ରସଙ୍ଗରେ ମୁହଁ ଖୋଲିବା ପାଇଁ ନାରାଜ। ଏହା ସ୍ପଷ୍ଟ ସୂଚନା ଦେଉଛି ବିଜେଡି ବୋଧେ ପାଣ୍ଡିଆନଙ୍କୁ ନିଜଠାରୁ ଦୂରେଇ ଦେବା ପାଇଁ ଯୋଜନା କରୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।